ବୁଝିଲୁ ସୁଲ?
ହଁ।
ହେଲେ ଆଗେକା ଆଉ ପୁରୁଣା ଘୁଅ ନାହିଁ।
କୋଉଟା ଆସିବ?
କେତେ ଟେଷ୍ଟ କହିଲୁ ସିଏ। ଛେ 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 ଛେ। ଆଲୋ, ଆଗେକା ଲୋକ ବିରି ଖାଉଥିଲେ, ମାନେ ବିରି ପିଠା ଖାଉଥିଲେ। ହଁ, ଲୋକମାନେ ଯୋଉ ଗୁଅ ଅଗନ୍ତି, ତା ଭିତରେ ମୁଁ ଯୋଉ ଖାଏ, ତା ଭିତରେ ବା ଗୋଟା ଗୋଟା ବିରି ମୋ ଦାନ୍ତରେ ବାଜେ, ଭାରି ଟେଷ୍ଟ ଲାଗିବ।
କହନା ସେ କଥା, ମୋ ପାଟିରୁ ନାଳ ବହି ପଡୁଛି।
ହଁ।
ଆଉ ସିଏ ଯୋଉ ଟେଷ୍ଟ, ଆଉ ଆଜିକାଲି ଗୁରୁ ସେ ଟେଷ୍ଟ ଅଛି କି? ଅନେଇଲୁ, ଆଉ ତ ବିରି ଚାଷ ହଉନି। ବିରି ଚାଷ ହେଲେ ସିନା ବିରି ଲୋକ ଖାଆନ୍ତେ, ପିଠା ହୁଅନ୍ତା। ଆଉ ତ ବିରି ଚାଷ ହଉନି, ପିଠା ହଉନି, ଲୋକ ଖାଇବେ କୋଉଠି? ତାପରେ ଆଜିକାଲି ଯୋଉ ଯୁଗ ହେଲାଣି ମଡର୍ଣ୍ଣ ଯୁଗ, ବୁଝିଲୁ ନା? ସମସ୍ତେ ଖାଉଛନ୍ତି ସେ ରୋଲ, ଚାଉମିନ, ଏଇଆକୁ ସବୁ ଖାଇବେ।
ସେଗୁଡ଼ା ଟେଷ୍ଟ ଲାଗୁଛି?
ଇଆଡ଼େ ବୋଧେ ମଶା ବି ବସେଇ ଦେବ।
ହଁ, ସେଗୁଡ଼ା ଟେଷ୍ଟ ଲାଗୁଛି?
କଣ ତା ଖାଇଲା, ଅନେଇଲୁ, ଚାଇନା ଚାଇନା ଲାଗୁଛି।
ହଁ, ମତେ ମୁଁ ଜମା ସେଇ ତ ସେଇ ଆମ ଘର ଗୁଅ ଟିକେ ଖାଇବି ଯଦି, ତାଙ୍କ ଘରେ ଡେଲି ଚକୁଳି ହେଉଛି, ହଁ, ବିରି ପଡ଼ିକି ସେଇଟା ଖାଉଛି। ହେଇକି ଆଉ ଟିକେ ଦେଲୁ।
ସେ ଆସ୍ତା ଅନେଇଲୁ, ମୁଁ ସକାଳୁ ସକାଳୁ ଯାଇଥିଲି। ସେ ଗୁଡ଼ିଆ ନାତି ହଗିଥିଲା। ତା ହଗିସିରେ ଟିକେ ନାଗିଥିଲା, ଚାଟିକି ପଳେଇ ଯାଇଛି ଆଉ।
ହେଲୋ ରାଣ୍ଡି, ତୁ କେମିତି ସକାଳୁ ସକାଳୁ ଯାଇକି ତାଙ୍କ ଘରୁ ଅଗସା ପେଟରେ ଟିଫିନ କହିଦେଇଛୁ?
ମଲା, ଯେମିତି ତୁ କେବେ ଖାଇନୁ। ଆରେ ସକାଳୁ ସକାଳୁ ମୁଁ ଦେଖିଲି, ମୁଁ ଖାଇଦେଲି। ଅନେଇଲୁ, ଆଜିକାଲି ଯାହା ଯୁଗ ହେଲାଣି, ଲୋକମାନେ ରାତି 12ଟା 1 ପର୍ଯ୍ୟନ୍ତ ରାସ୍ତାରେ ବୁଲୁଛନ୍ତି। ତାକୁ ଫେରେ ଦେଖିକି ଚାହିଁକି ଚଢ଼ାଚଢ଼ି କରିବାକୁ ପଡ଼ିବ ନା ନାଇଁ? ଆଉ ସେଇଥିପାଇଁ ମୁଁ ଭୋରୁ ଭୋରୁ ଯାଇ ଟିକେ ଖାଇଦେଲି। ଆଉ ଏମିତି ତ ଦିହରେ ଲାଗିଯାଉଛି।
ତୁ କେମିତି ଆଗୁଆ ଯାଇ ଖାଇଦେଲୁ? ହଁ, କେମିତି ଆଗୁଆ ଯାଇ ଖାଇଦେଲୁ? ଆରେ ତୋର ମୋର ତ କଥା ହେଇଥିଲା, ତୁ ପଠାଟା ସମ୍ଭାଳିବୁ, ମୁଁ ଗାଁ ଭିତରେ ଯାଏ ବାରିଘର ମୁଁ ମୋର ସମ୍ଭାଳିବି। ତୁ କେମିତି ସେ ତା ଗୁଅ କେମିତି ଖାଇଦେଲୁ, ତା ପୁଅ ଗୁଅ?
ମଲା, ତୁ ତ ଆସିନଥିଲୁ, ଖରା ବାଜିକି ସେଟା ଶୁଖି ଯାଇନଥାନ୍ତା କାଠ? ନା ତୁ ଖାଇ ପାରିଥାନ୍ତୁ ନା ମୁଁ ଖାଇ ଦେଇ ପାରିଥାନ୍ତି। ହେଲା, ଆମ ଭିତରେ ମୁଁ ନହେଲେ ଖାଇଦେଇଛି, ଏଥିରେ ତୋ ଦିହରେ ପୁରା ଲାଗିଯାଉଛି।
ତୁ କାହିଁ ଖାଇବୁ ନା? ହୁଁ ହୁଁ ନା ଡୁଁ ବା।
ହେଲୋ ହେଇ, ମୁଁ ଶୁଣିଛି ତୁ କାଲି ରାତି 12ଟାରେ ନିଜ ପୁଅକୁ ଡରେଇଛୁ ଭାଇ। ଆଲୋ, ନିଜ ପୁଅକୁ କିଏ କଣ ଡରାଏ? ଛି।
ଆଲୋ ହେଇ, ତୁ ନ ବୁଝୁ, ସେ ଯୋଉ ରାଉ ରାଉ ହୁଅନ୍ତୁ, ମୁଁ ଭାରି ଚିଡ଼ି ଲାଗେ। ହଁ, ଆଲୋ ମୁଁ କାହିଁ ଡରେଇବି? ଆଲୋ କଥା ଶୁଣୁ, କାଲି ରାତିରେ ମୋର ଟିକେ ଘୁଅ ଖାଇବାକୁ ଭାରି ଇଚ୍ଛା ହେଲା, ବୁଝିଲୁ? ସେ ନାରାୟଣ ପୁଅ ଯାଇଥିଲା ହଗିକିନା ବାରିରେ। ମୁଁ ଅନେଇଲୁ ଯାଇଛି, ଘୁଅଟାକୁ ଗୋଟାକୁ ଉପରକୁ ଟେକି ଦେଇ ମୁହଁଟାକୁ ତଳକୁ ଚରୁଛି ଘୁଅ। ଆଉ ତୁ ବିଶ୍ୱାସ କରିବୁନି, ଏ ଯୋଗନିକିଆ ଭୁସ୍ ଭୁସିକି ସେ ଭିତରକୁ ପଶିଗଲା। ଆଉ ମତେ ତ କୋଉଟା କ'ଣ ଗନ୍ଧେଇଲା, କିଏ ଆଇଲା ବୋଲିକି। ଆଉ ଅନେଇଲୁ, ଲୁଗାପଟା ଫୋପାଡ଼ି ଦେଇ ନଙ୍ଗଳା ହେଇକି ଦୌଡ଼ିଥିଲି।
ଭାଇ ହେଇ ହେଇ, ତୁ ନଙ୍ଗଳା ହେଇକି ଦୌଡୁଛୁ, ତୋତେ ଟିକେ ଖରାପ ଲାଗୁନି? ଆଲୋ, ଏଡ଼େ ବଡ଼ ଢଗା ମାଇକିନାଟା ହେଇଛୁ। ଅନେଇଲୁ, ତୁ ନଙ୍ଗଳା ହେଇକି ଦୌଡୁ, ତୋ ପୁଅ ଦେଖିନି ତ ତତେ?
ନାଇଁ, ସେ ଦେଖିନାହିଁ। ସେ ଭାବିଲା ଚିରଗୁଣି କି ପିତା ଶୁଣି, ହେଲେ ସେ ଜାଣିନାହିଁ ତା ବୋଉ ହଉଛି ଘୁଅ ଖାଇ ଡାହାଣୀ।
ବୁଝିଲୁ, ତୁ ଟିକେ ଅଧିକ ଗୁଅ ବାଇଆଣି ହେଇଯାଉଛୁ। ଅନେଇଲୁ, ସ୍ଥାନ କାଳ ପାତ୍ର କିଛି ମାନୁନୁ, ସବୁଆଡ଼େ ଯେତେବେଳେ ଇଚ୍ଛା ହଉଛି ସେତେବେଳେ ପଳେଇଛୁ। ଅନେଇଲୁ, ଆଲୋ ଆମେ ବା ତାଖରି ନାଁ କହିକି ପାର ହେଇଯିବା। ହେଇ ଅନେଇଲୁ, ଆଉ ଆଗ ଭଳିଆ ଗୁଅ ନାହିଁ। ଆଗରୁ କ'ଣ ଥିଲା ନା, ସବୁ ବାଟଘାଟ ଅନ୍ଧାର ଥିଲା ରାସ୍ତାଘାଟ। ଏବେ କ'ଣ ହେଲା ନା, ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଗଲା, ଭାରି କଷ୍ଟ ହେଉଛି। ଆଗରୁ ଲୋକମାନେ ସକାଳେ ହଗୁଥିଲେ, ଗାଧୁଆଳେ ହଗୁଥିଲେ, ରାତିରେ ହଗୁଥିଲେ। ରାତିରେ ଯେଉଁ ଗୁଅଟା ହଗନ୍ତି, ସେଇଟା ସକାଳୁ ପୁରା ଫ୍ରେଶ୍ ଟାଇମ୍, ଯେଉଁ ଭୋରୁ ଭୋରୁ ଯାଇ ବାକିଆ ଲାଗିଲୁ। କାହିଁକି କହିଲୁ, କୁହୁଡ଼ି ଫୁଡ଼ି କରିକି ପୁରା ଯେମିତି ଫ୍ରିଜ୍ରେ ଥିଲା ଭଳିଆ ଲାଗିବ ବା। ହଁ, କିନ୍ତୁ ଏବେ କ'ଣ ହେଲା, ଘରେ ଘରେ ଶୌଚାଳୟ, ସ୍ୱଚ୍ଛ ଭାରତ ମିଶନ କରିଦେଲା ସରକାର, ଘରେ ସବୁ ହଗି ଦେଉଛନ୍ତି ବାଥରୁମ୍ରେ, ଆଉ କେହି ପଦାକୁ ଯାଉନାହାନ୍ତି। ଆଉ କେଉଁଠୁ ଏତେ ଗୁଆ ଆସିବ? ଅନେଇଲୁ, ଆଉ ଆମର ସେ ବଳ ବୟସ ଅଛି ଯେ ଆମେ ଲାଟିନିକି ଭାଙ୍ଗିକି ଖାଇପାରିବା? ଏବେ ତାପରେ ଆଉଛି ଟାଙ୍କି ପୁରେଇ ଦେଉଛି, ନେଇ ପଳାଉଛି। ଆଉ ସେ ଟାଙ୍କି ଭିତରେ ଆମେ ପଶିକି ଖାଇପାରିବା କି? ତାପରେ ମୋତେ ଯାହା ଲାଗୁଛି, ଆମ ପ୍ରଜାତିଟା ପୁରା ଲୋପ ପାଇଯିବ ଏଇଭଳିଆ ହେଇକି। ଆଉ ବୁଝିଲ ନା, ତୁ ଏମିତି ବିକଳିଆ ହେଇକି ଗୁଅ ଖାନା, ଟିକେ କଣ୍ଟ୍ରୋଲ କର।